ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଇହାଦେ ଟାଇମ୍ ହେଲାନ ରାତିର୍ ମାନେ 11:15। ଆଉ ଇହାଦେ ମୁଇଁ ମାନେ ମୋର ଇନିସିଆଲ୍ ଭିଡ଼ିଓଟା ବନେଇ ଦଉଛେ ମୋର ନେକ୍ସଟ ବ୍ଲଗ୍ ଲାଗି। ଆଉ ମାନେ ମୋତେ ସକାଳ ବେଲି ବିଲକୁଲ ବି ଟାଇମ୍ ନି ହେବାର୍, ବହୁତ ବ୍ୟସ୍ତ ରହୁଛେଁ। ସକାଳୁ ଉଠୁନ୍ ସାର୍ ଆଘ ଘର ଦ୍ୱାର ବନ୍ଧାମି, ତାରପରେ ମାନେ କାଢ଼ା ଟି ବନାମି, ତାପରେ ସେଟା ବନେଇ ଦେଇ ସାରିଲା ପରେ ମାର୍ ଲାଗି ଅଲଗା, ତାଙ୍କର୍ ଲାଗି ଅଲଗା କରି ବନାମି। ସେଟା କରିଦେଇ ସାରିଲା ପରେ ତାରପରେ ଏଥର ମୋର ମାନେ ବ୍ରସ୍ କର୍ମି, ଟଏଲେଟ୍ ଯିମି, ତାପରେ ଗଧା ପଧା କର୍ମି, ସବୁ କାମ ଏନ୍ତା ସବୁ ସାରିକରି ତାପରେ ଏଥର ସାଙ୍ଗେ ସାଙ୍ଗେ ଟିଫିନ୍ ବନାମି। ଟିଫିନ୍ ବନେଇ କରି ତାପରେ ଇ ଫେର୍ ଡ୍ୟୁଟି ଯିବେ। ତାପରେ ଫେର୍ ଏଥର ମାନେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମି। ଛୁଆ ଫେର୍ କେନ୍ ଦିନ କାଣା ଖାଇବା କିଛି ଗ୍ୟାରେଣ୍ଟି ନି ଥାଏ, ତାର୍ ଲାଗି କର୍ମି। ତାପରେ ଆମେ ଟିଫିନ୍ ଖାଇ ସାରିଲା ପରେ ଫେର୍ ଚାହା ବନାମି ମାର୍ ଲାଗି। କେବେ କେନ୍ତା ମୁଇଁ ବି ଦିନେ ଦିନେ ପିଇ ଦେସି, ଭଲ୍ ନି ଲାଗୁଥିବା ବେଲେ ଅଦା ମାନେ ଦେଇକରି ଲାଲ୍ ଚାହା ଟିକେ ବନେଇକରି ମାନେ ପିଇସି। ଏନ୍ତା କରିକିରି ବହୁତଟେ କାମ ଥିସି। ତାର୍ ବାହାରେ ଫେର୍ ଛୋଟିଆ ମୁଟିଆ କାମ ବହୁତଟେ। ଆର୍ ଛୋଟ ଛୁଆ ନେ ତ ଆପଣମାନେ ଜାଣିଥିବେ କେତେ କାମ ପଡ଼୍ସି ଯେ ନିଥିଲା କାମ ଏକା ସେମାନଙ୍କର ନେ ପଡ଼୍ସି। ଆଉ ଯେ ମାନେ ପ୍ରାନ୍ସି ବି ମାନେ ତାର୍ ବହୁତ ପ୍ରକାର ଡିମାଣ୍ଡ ଥିସି। ଯେତେବେଲେ ଯାହା ପାରବା ତାହା ମାନେ ଡିମାଣ୍ଡ କରବା, ସେ ସବୁ ଜିନିଷ ଫୁଲଫିଲ୍ କର୍ମି, ତାକେ କେୟାର ନେମି। ଏନ୍ତା କରିକରି ମୋର୍ ପାଖେ ବିଲକୁଲ ବି ଟାଇମ୍ ନି ହେବାର୍। ପୂଜା ପୂଜି ସବୁ କଲା ବେଲେ ବି ମାନେ ହଇରାଣ ହେଇଯାଉଛେ ମୁଇଁ। ତ ମୋତେ ସକାଲୁ ମାନେ ଇନିସିଆଲ୍ ଭିଡ଼ିଓଟା ବନାବାର୍ ଲାଗି ବହୁତ କଡ଼ା ହେସି, ଟାଇମ୍ ନି ହୁଏ। ଅଲଗା ଜିନିଷ ତ ହେନ୍ତା ମାନେ ସାଧା ଆପଣ ମାନେ ରେକର୍ଡ଼ିଂ କରିକିରି ପଛେ ଭଏସ୍ ଓଭର୍ ବି ଦେଇପାରବେ। ଆଉ ଇଟା ମାନେ ମୋତେ ଟିକେ ମାନେ ସେ ଭିଡ଼ିଓ ରେକର୍ଡ଼ିଂ କରିଦେଇକରି ଭଏସ୍ ଓଭର୍ ଦେଇକରି ମାନେ ବ୍ଲଗ୍ଟା ଷ୍ଟାର୍ଟ କଲେ ଟିକେ ହେତେ ଭଲ୍ ନି ଲାଗେ, କିନ୍ତୁ ମଜବୁରିରେ ହେଟା ବି ଦିନେ ଦିନେ କରବାକେ ପଡ଼୍ସି, କର୍ସି। ଆଉ ଯେ ହେଥିର୍ଲାଗି ରାତିରେ କରିଦେସି ଯେ ମୋତେ ସୁବିଧା ହେବା ବୋଇଲେ। ହେନ୍ତେ ବି ସକାଳ ପାଇଲେ ସଣ୍ଡେ ଆଏ, ତ ମାନେ ସଣ୍ଡେ ଲାଗି ହିଁ ମୁଇଁ ଇଟା କରୁଛେଁ। ଆଉ ଯେ କାଲି ମୋର ବହୁତେ କାମ ଅଛେ, ଆର୍ କାଲି ଫେର୍ ଚିତା ଲାଗି ଅମାବାସ୍ୟା ଏ, ତ ମାନେ ଚକୁଳି ଫକୁଳି ଆଡ଼େ ସେଆଡ଼ୁ କାଣା କାଣା କରବାକେ ପଡ଼ବା, ଏନ୍ତା ସବୁ ଚାଲିଛେ। ତ ମାନେ ମୁଇଁ ଭିଡ଼ିଓଟା ବନେଇ ଦଉଛେ। ଆଉ ମୁଇଁ ଟିକେ ଧଇଁ ସଇଁ ହଉଛେ, ମୋତେ ଟିକେ ସେଁ ସେଁ ଲାଗୁଛେ, ଆଉ ମାନେ ଆବାଜଟା ହେନ୍ତା ଶୁଭଲେ ମାଇଣ୍ଡ ନି କରବେ। ଆଉ ମୋର୍ ଦିହ ଟିକେ ଭଲ୍ ନି ରହେବାର୍ ତ। ଆଉ ମାନେ ମୋର୍ ଯେତେ ଭିଉଅର୍ ଅଛନ୍, ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମାନେ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦଉନ୍ ପ୍ଲିଜ୍। ଆଉ ଯେ ମାନେ ତାର୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାକେ ମାନେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହେବା ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚି ପଡ଼ବା। ଆଉ ଆଜିର ଭିଡ଼ିଓରେ ବି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ମାନେ ରେସିପି ସେୟାର କରମି, କମନ୍ଟା ଗୋଟେ ଘରେ ଘରେ ପୁରେ ପୁରେ ସଭେ ବନାସନ୍ ଏଟା, ଆଉ ଯେ ସେଟା ସେୟାର କରମି। ଆଉ ତାର୍ ସାଙ୍ଗେ ମାନେ ଆପଣମାନେ କିଛି ଆକ୍ଟିଭିଟି ପ୍ରାନ୍ସିର ବି ଦେଖବାକେ ପାଇବେ, ଆଉ ବି କିଛି ଜିନିଷ ଦେଖବାକେ ପାଇବେ। ତାହେଲେ ଭିଡ଼ିଓକେ ଦେଖୁନ୍। ଆଉ ଯେ ମାନେ ଯଦି ଆପଣଙ୍କୁ ମୋର ବ୍ଲଗିଂ ଭଲ ଲାଗଲା, ତାହେଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସେୟାର କରୁନ୍। ଆପଣମାନେ ଆପଣମାନଙ୍କର ସୋସିଆଲ ମିଡ଼ିଆରେ ମାନେ ସେୟାର କରିବେ ବୋଇଲେ ମୋର ଚ୍ୟାନେଲଟା ମାନେ ଗ୍ରୋ କରବା, ଆଉ ଅଲଗା ମାନେ ଜାନିପାରବେ ଏନ୍ତା ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସି ବୋଲି ଗୋଟେ ଚ୍ୟାନେଲଟେ ଅଛେ ବୋଲିକରି। ଆଉ ଆମର୍ ସମ୍ବଲପୁରୀ ଭାଷାର ମାନେ ଆଗକେ ଆଗକେ ବଢ଼ାବାର୍ ଲାଗି ଆର୍ ମୁଇଁ ମୋର୍ ନିଜର୍ ମାନେ ଗୋଟେ ନାଁ ବନାବାର୍ ଲାଗି ବୋଲିକରି ମୁଇଁ ଇଟା ତାର୍ ମାନେ କରିଛେଁ। ଆପଣମାନେ ତ ଜାଣିଛନ୍, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଖିଥିବେ। ଆଉ ଯେନ୍ମାନେ ନାଇଁ ଦେଖି, ମୋର୍ ଡେସ୍କ୍ରିପସନ୍ରେ ତାର୍ ଲିଙ୍କ୍ ମୁଇଁ ଦେଇଦେଇଛେଁ, ଆପଣମାନେ ଦେଖୁନ୍ ଆଉ ମୋର୍ ବିଷୟରେ ଜାନବାକେ ପାଇବେ ସେଥିରୁ। ଆଉ ମୋର୍ ପ୍ରିଭିୟସ୍ ଭିଡ଼ିଓ ମାନେ ବି ସବୁ ଦେଖୁନ୍, ଯେନ୍ଥିରେ କି ମୁଇଁ ବହୁତ ଜିନିଷ ସେୟାର କରିଛେଁ, ପ୍ରାନ୍ସିର ବହୁତ କ୍ୟୁଟ୍ କ୍ୟୁଟ୍ ଆକ୍ଟିଭିଟି ମାନେ, ବହୁତ ବଢ଼ିଆ ରେସିପି ମାନେ, ଆହୁରି ବି ବହୁତ ଜିନିଷ ମୋର୍ ବାବଦରେ ସେୟାର ହେଇଛେ। ସେଟା ମାନେ ଆପଣମାନେ ଦେଖିଲେ ମୋର୍ ଲାଇଫଷ୍ଟାଇଲ୍ ବିଷୟରେ ବି ଜାଣିପାରିବେ, ମୋର୍ ବିଷୟରେ ବି ଜାଣିପାରିବେ। ତାପରେ ଆଉ ଗୋଟେ ଜିନିଷ ହଉଛେ ଯେ ମାନେ ଆଜି ଶୁଣବାକେ ମିଳିଲାନ ଯେ ଓଡ଼ିଶାକେ ଥାର୍ଡ଼ ଲହର କରୋନା ପ୍ରବେଶ କଲାନ। ତ ସେଥିର୍ଲାଗି ମାନେ ଆମକୁ ବହୁତ ସତର୍କ ହେଇକରି ରହିବାକେ ପଡ଼ବା। ସବୁଦିନ ଯେନ୍ତା କହେସି, ଆଜି ବି କହେମି, ଦରକାର ନି ପଡ଼ଲେ ବାହାରକେ ନି ଯାଉନ୍। ଯଦି ଯାଉଛନ୍, ପ୍ରପରଲି ମାସ୍କ ୟୁଜ୍ କରୁନ୍। ଯଦି ମାନେ ଭ୍ୟାକ୍ସିନ୍ ନି ନେଇ, ଭ୍ୟାକ୍ସିନ୍ ନେଇ ଯାଉନ୍। ଆର୍ ଭ୍ୟାକ୍ସିନ୍ ନେଇକରି ମାନେ ଯେନ୍ମାନେ ପୁରା ସିନା ଚଉଡ଼ା କରିକରି ମୁଇଁ ତ ଭ୍ୟାକ୍ସିନ୍ ନେଇଛେଁ ବୋଇଲେ ମୁଇଁ ମାନେ ମାସ୍କ ନି ପିନ୍ଧିଲେ ବି ଚଲ୍ବା, ମାନେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ ନି କଲେ ବି ଚଲ୍ବା, ସାନିଟାଇଜ୍ ନି କଲେ ବି ଚଲ୍ବା, ଯେନ୍ମାନେ ବୋଲୁଛନ୍ କରୋନାର ଗାଇଡ଼ଲାଇନ୍ ନି ମାନବା, ସେଟା ମୂର୍ଖାମି ଆଏ। ଆଉ ଯେ ମାନେ ଯେନ୍ତା ଆଡ଼ଭର୍ଟାଇଜମେଣ୍ଟ ଦେସି ଟିଭିରେ, ସୋସିଆଲ ମିଡ଼ିଆରେ ଚାଲିଛେ, ଦେଖିବେ ଯେ ଯଦି ହେଲମେଟ୍ ପିନ୍ଧିମା ବୋଲିକରି କାଣା NH ଉପରେ ଶୁଇମା କାଏଁ? ଗାଡ଼ି ଆମର ଉପରୁ ଗଲେ ବି ଆମେ ନି ମରୁ କେଁ? ହେନ୍ତା ବାଗିର୍ କଥା ଏ। ତ ଭ୍ୟାକ୍ସିନେସନ୍, ଡବଲ୍ ଭ୍ୟାକ୍ସିନେସନ୍ ହେଇସାରିଲା ପରେ ବି କରୋନାର ଗାଇଡ଼ଲାଇନ୍ ମାନିକରି ଚଲୁନ୍। ଆଉ ଯେନ୍ମାନେ ଭ୍ୟାକ୍ସିନ୍ ନେଇ ନେଇଯାଉନ୍। ଆଉ ଗୋଟେ ଖୁସିର ଜିନିଷ ହଉଛେ ପ୍ରେଗନେଣ୍ଟ ଲେଡ଼ିମାନଙ୍କର ଲାଗି ଆର୍ 2 ବର୍ଷରୁ ଉର୍ଦ୍ଧ୍ୱ ଛୁଆମାନଙ୍କର ଲାଗି ସମକଲେ ଭ୍ୟାକ୍ସିନେସନ୍ ବ୍ୟବସ୍ଥା ସରକାର କରୁଛନ୍। ଅତି ଶୀଘ୍ର କେତେଟା ଜାଗାରେ ଦେଇ ବସିଲେନ, ଆଉ ଅତି ଶୀଘ୍ର ସବୁଆଡ଼େ ହେଇଯିବା। ତ ସମସ୍ତେ ଆମେ ଭ୍ୟାକ୍ସିନ୍ ନେମା ଆଉ ନିଜକେ ନିଜ୍ ସୁରକ୍ଷିତ କରିକରି ରଖବାର୍ ଲାଗି ଚେଷ୍ଟା କର୍ମା।
ଆଉ ଗୋଟେ ଜିନିଷ ହଉଛେ ଯେ ମାନେ ସବୁବେଲେ ମାନେ ସତର୍କ ରହୁନ୍, ସୋସିଆଲ ଡିଷ୍ଟାନ୍ସଟା ନିଶ୍ଚୟ ମେଣ୍ଟେନ୍ କରୁନ୍। ଆଉ ଯଦି କୌଣସି ଜିନିଷର କଣ୍ଟାକ୍ଟରେ ଆସିଲେ ତାହେଲେ ମାନେ ହ୍ୟାଣ୍ଡ ୱାଶ୍ କରୁନ୍, ଆଉ ମାନେ ନାହେଲେ ସାନିଟାଇଜର୍ ୟୁଜ୍ କରୁନ୍, ନାହେଲେ ତ ସାବୁନ ୟୁଜ୍ କରୁନ୍। ଆଉ ମାନେ ଯେତେ ହଉଛେ ଷ୍ଟିମ୍ ନଉନ୍, ତାପରେ ଆମର ଗାର୍ଗଲିଂ କରୁନ୍ ଆଉ କାଢ଼ା ପିଉନ୍। ଆଉ ଆମର ତ ମାନେ ଭାରତବର୍ଷ ମାନେ ଆୟୁର୍ବେଦର ଦେଶ ଆଏ, ତ ଆୟୁର୍ବେଦ ଭୂମି ଆଏ, ଇଠାନେ ଆୟୁର୍ବେଦର ବି ବହୁତ ମହିମା ଅଛେ। ତ କୋରୋନା ଛାଡ଼ି ହୁଏ ତ ନି ପାରେ, କିନ୍ତୁ ଆଟାକ୍ କଲେ ବି ବେଶୀ ମାନେ ସିମ୍ପଟମ୍ ନି ଆସେ, ବେଶୀ ହଇରାଣ ନି କରେ। ହେଥିଲାଗି ନିଜର ଇମ୍ୟୁନିଟି ପାୱାରକେ ଆମେ ଷ୍ଟ୍ରଙ୍ଗ କରିକି ରଖବାକେ ପଡ଼ବା। ଖାନା ପିନା ଉପରେ, ଶୁଆ ବସା ଉପରେ ସବୁଥିରେ ଧ୍ୟାନ ଦେଇକରି, ମାନେ ବଢ଼ିଆ ଖାଦ୍ୟ ଖାଇକରି ଆଉ ଯେ ମାନେ ଆୟୁର୍ବେଦିକ ଜିନିଷ ବ୍ୟବହାର କରିକରି ଆମେ ନିଜକେ ନିଜ ତାର୍ ମାନେ ଷ୍ଟ୍ରଙ୍ଗ କରିକରି ରଖମାକେ ପଡ଼ବା। ତ ଚାଲୁନ୍ ଫ୍ରେଣ୍ଡସ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ଆଜି ମୁଇଁ କାଣା କାଣା ସେୟାର କରୁଛେଁ ଯେ ଦେଖୁନ୍। ଇ ହଳଦିଆ ମନ୍ଦାର ଗଛେ ଇ ଲାଲ ମନ୍ଦାର ଫୁଟିଥିଲା, ହେଥିର୍ଲାଗି ମୁଇଁ ଏଇଟା ଆପଣମାନଙ୍କୁ ସେୟାର କରୁଛେଁ। ଦେଖୁନ୍, ଏନ୍ତା ହେସି ଏକା, ମାନେ ଇ ଗଛେ ମଝିରେ ମଝିରେ ଲାଲଟା ଫୁଟସି। ହଳଦିଆ ଗଛ ଏ, ବହୁତଟେ ହଳଦିଆଟା ଫୁଟସି, ମଝିରେ ମଝିରେ ଲାଲଟା ଫୁଟସି। ଦେଖୁନ୍, ଇଟା ମୁଇଁ ନେଇଛେ ମୁଗ ଡାଲି ମୁଠେ ବାଗିର୍, ଝୁନଗା ମୁଠେ ବାଗିର୍, ଆଉ ବୁଟ ମାନେ ମୁଠେ ବାଗିର୍, ଆଉ ଯେ ରାହାଡ଼ି ଡାଲି ମୁଠେନୁ ଟିକେ ଅଧିକା ହେବା, ଦୁଇ ମୁଠା ବାଗିର୍, ଆଉ ବିରି ଟିକେ ବାଗିର୍, ଆଉ ମୁସ୍ରି ଆଉ କାବଲି ଚନା ମନେ ନି ଥାଇ, ହେଥିର୍ଲାଗି ନି ନେଇ। ମୁଇଁ ଇଟା ତଡ଼କା ବନାବାର୍ ଲାଗି ଏତ୍କି ମାନେ ସବୁ ନେଇଛେଁ। ଆଉ ଇ ସବୁକେ ମୁଇଁ ମାନେ ବତରେଇ ଦେଇଛେଁ ପାଣିରେ। ଆଉ ତାପରେ ଏଇଟା ଦେଖୁନ୍, ମାନେ ମୁଇଁ ଡାଲିକେ ସିଝେଇ ଦେଇ ସାରିଲିନ ଅଲରେଡ଼ି, ସେଟା ମୁଇଁ ସୁଟିଂ ନାଇଁ କରି। ଆଉ ଗୋଟେ ପେନ୍ ଗରମ କଲି। ପେନ୍ ଗରମ କରିକରି ମୁଇଁ ହେଥିରେ ନେଇଛେଁ ହେଟା ଦେଶୀ ଘିଅ 2 ଚାମଚ। ଆଉ ତାପରେ ମୁଇଁ ଏଥିରେ ପକାଲି ଜିରା। ଜିରା ପକେଇ ଦେଇ ସାରିଲା ପରେ ତାପରେ ଆମେ ବାକି ଜିନିଷ ଏଥିରେ ଏଡ଼୍ କର୍ମା। ତଡ଼କାର ଲାଗି ରେଡ଼ିମେଡ଼୍ ଡାଲି ମୋର୍ ପାଖେ ନେଇ ଥାଇ, ହେଥିର୍ଲାଗି ମୋର୍ ଘରେ ଯାହା ଆଭେଲେବୁଲ୍ ଥିଲା ମୁଇଁ ନେଲି। ମୁଇଁ କେନ୍ ଗୁଟେ ଜିନିଷ ହେଲେ ଯେ ଚଲେ ବୋଲିକରି ମାନେ ନାଇଁ ଚଲେ, ମୋର୍ ଆଡ଼ଜଷ୍ଟିଂରେ ଚାଲ୍ସି। ଆଉ ଯେ ଯେନ୍ଟା ଯେନ୍ଟା ଯେତେବେଲେ ଥିସି ମୁଇଁ ଆଡ଼ଜଷ୍ଟ କରିକରି ବନେଇ ଦେସି। ଆଉ ଯେ ମାନେ ଯେନ୍ଟା ଯେତେବେଲେ ଆଭେଲେବୁଲ୍ ହେବା ହେଥିରେ ଏକା ଡିଶ୍ ବନାସି। ଦେଖୁନ୍, ଇଟା ମୁଇଁ ତାପରେ ହିଙ୍ଗୁ ନେଲି, ଗୁଟେ ମାନେ ଦୁଇ ଚୁଟକି ଖଣ୍ଡେ ହେବା ହିଙ୍ଗୁ ନେଇକରି ମାନେ ପକେଇଦେଲି। ପକେଇ ଦେଇ ସାରିଲା ପରେ ତାର୍ପରେ ଏଥର ଆମେ ଏଥିରେ ଅଲଗା ଜିନିଷ ମାନେ ସବୁ ଏଡ଼୍ କର୍ମା, ଯେନ୍ଟାକି ମୁଇଁ ଅଲରେଡ଼ି ରେଡ଼ି କରିକି ରଖିଛେଁ। ତ ସେଟା ହଉଛେ ଅଦା ରସୁଣର ଛେଚା। ଅଦା ରସୁଣ ଛେଚା ମୁଇଁ ଗୋଟେ ବଡ଼ ଚାମଚରେ ଚାମଚେ ବାଗିର୍ ହେବା ନେଇକରି ଏଥିରେ ପକାଲି। ଏଇଟାକେ ପକେଇ ଦେଇକରି ମାନେ ଏଇଟାକେ ମୁଇଁ ଫ୍ରାଏ କର୍ମି। ଆଉ ମୁଇଁ ଇଥର ଲାଗି ଆହୁରି ମାନେ ପିଆଜ କାଟିକି ରଖିଛେଁ, ଟମାଟୋ କାଟିକି ରଖିଛେଁ। ଆଉ ଯେ ମୁଇଁ ଡାଲି ଯେତେବେଲେ ସିଝାଲି ସେଥିରେ ସେଟା ମୁଇଁ ମାନେ ରେକର୍ଡ଼ିଂ କରି ନି ପାରିନ, ଭିଡ଼ିଓ ଅନ୍ କରିଛେଁ ବୋଲିକି ଥିଲି ଭାବୁଥିଲି, ନି କରିଥାଇ। ତ ସେଥିରେ ମୁଇଁ କାଁ କରିଥିଲି କି ମାନେ ଗୋଟେ ଚାମଚ ଗାଈ ଘିଅ ଆଉ ଗୋଟେ ମାନେ ଇଞ୍ଚେ ବାଗିର ଅଦା ସ୍ଲାଇସ୍ ସ୍ଲାଇସ୍ କରି କାଟିକରି ଆଉ ଗୋଟେ କଞ୍ଚା ମିର୍ଚା ପକେଇ ଦେଇକରି ମୁଇଁ ସବୁ ଡାଲିକେ ମାନେ ଇଟା ସିଝେଇ ଦେଇଥିଲି। ଡାଲିଟା ମୁଇଁ 40 ମିନିଟ୍ ଖଣ୍ଡେ ବତୁରେଇ ଦେଇଥିଲି ଆଉ ତାପରେ ମୁଇଁ ସେଟାକେ ସିଝାଲି। ଆଉ ତ ମାନେ ଆମେ ଯେନ୍ ଯେତ୍କି ଡାଲି ନେଲା ହେଥିରୁ ବିରିକେ ଆଉ ଝୁନଗାକେ କାଟି ଦେଇକରି ଡାଲ ଫ୍ରାଏ ବନାଲେ ବି ବହୁତ ବଢ଼ିଆ ଲାଗ୍ସି। ଆକ୍ଚୁଆଲି ମାନେ ଡାଲ ଫ୍ରାଏ ବନାଲା ବେଲେ କି ମାନେ ତଡ଼କା ବନାଲା ବେଲେ ଗ୍ରୀନ୍ ମୁଗ ଗୁଟାଟା ବଡ଼ ବଡ଼ଟା ପକାଲେ ବହୁତ ଭଲ୍ ଲାଗ୍ସି, କିନ୍ତୁ ନାଇଁ ଥିବା ବେଲେ ଡାଏଲ୍ ପକେଇଦେବେ ବେଲେ ବି ତ ସେଟା ଭଲ୍ ଲାଗ୍ସି। ମୁଗ ଡାଲି ପକାବାର୍ ମାନେ ଇଟା ଏ ଯେ ମୁଗ ଡାଲିଟା ମେଣ୍ଟ ଧରସି, ରାହାଡ଼ି ଡାଲିଟା ଘାଏ ଘାଏ ପାଏନ୍ ଛାଡ଼ି ଦେସି ବେଲେ ଟିକେ ପାନିଆ ଲାଗ୍ସି। ତ ଦେଖୁନ୍, ମୋର୍ ଅଦା ରସୁଣର ଛେଚା ଯେତେବେଲେ ରେଡ଼ି ହେଇ ସାରିଲା, ତ ତାର୍ ଉପରେ ମୁଇଁ ଦେଇଛେଁ ଏଇଟା ଗୋଟେ ବଡ଼ ସାଇଜ୍ର ପିଆଜ କାଟିକରି ମୁଇଁ ସେଟାକେ ଭାଜୁଛେଁ। ଆଉ ମାର୍ ଲାଗି ମୁଇଁ ଅଲରେଡ଼ି ଡାଲି ମାନେ ତଡ଼କା ତାର୍ ବନେଇ ସାରିଲିନ ପରଛି କରି ଅଦା ରସୁଣ ମାନେ ଦେଇକରି, ଆଉ କଞ୍ଚା ମିର୍ଚା, ଅଦା ରସୁଣ, ଧନିଆ ପତର, କସୁରୀ ମେଥି, ଟମାଟୋ ଏନ୍ତା ଦେଇକରି ତାଙ୍କର୍ ଲାଗି ବନେଇ ସାରିକି ରଖି ସାରିଛେଁ। ଆଉ ଯେ ତାପରେ ମୁଇଁ କିଚେନ୍ରେ ଏଇଟା ପିଆଜ କାମ କରୁଛେଁ। ମାନି ଖାନ୍ ତ ସେଥିର୍ଲାଗି ମୋତେ ସତର୍କ ହେବାକେ ପଡ଼୍ସି। ଆଉ ଯେ ଦେଖୁନ୍, ମୋର୍ ଡାଲି ମାନେ ଏତ୍କି ମାନେ ପାନିଆ ହେଇଥିଲା, ତ ମା ଲାଗି ବହଲିଆଟା ବାଛିକରି ମିଶେଇକରି ତାଙ୍କର କରିଦେଲି, ଆର୍ ପାନି ପାନିଟା ଯେନ୍ଟା ଅଛେ ହେଟା ମିଶାମୁସିଟା ମୁଇଁ ରଖିଦେଇଛେଁ। ତ ଡାଲି ଯେହେତୁ ଟିକେ ପାନିଆ ହେଇଛେ, ତାହାକେ ଆମେ ଟିକେ ସିଝାବାକେ ମାନେ ସରି ଫୁଟାବାକେ ପଡ଼ବା, ଯାହା ପାଣି ମାରବାର୍ ଲାଗି। ତ ଏତ୍କି ଭିତରେ ମୁଇଁ ତାର୍ ମାନେ ପିଆଜଟାକେ ଭାଜି ଦଉଛେଁ। ତାପରେ ଆଉ ଗୋଟେ ଜିନିଷ କହେମି, ଯେତେବେଲେ ମାନେ ଆମେ ଡାଲ ଫ୍ରାଏ ବନଉଛୁଁ, ଗୁଟା ଗ୍ରୀନ୍ ମୁଗ ବୁଟ ଡାଲି ଆଉ ଯେ ମାନେ ରାହାଡ଼ି ଡାଲି ଦେଇକରି ବନାଲେ ମାନେ ଭଲ୍ ଲାଗ୍ସି। ଯଦି ନି ହେବା, ଖାଲି ମୁଗ ଆଉ ରାହାଡ଼ି ଦେଇକରି କଲେ ବି ହେସି। ତାପରେ ମାନେ ମୁଇଁ ଗୁଟାଟା ହେଲେ ଯେ ଚଲେ ବୋଲି ନି ଭାବେ। ଆଉ କେନ୍ ଗୁଟେ ଡାଏଲ୍ ହେଲେ ଯେ ମୁଇଁ ମାନେ ଡାଲ୍ ଫ୍ରାଏ ବନାମିନି ବୋଲେ ଚନା ଡାଏଲ୍ ଥି ବି ବନାସି ମୁଇଁ। ଆମର୍ ଯେନ୍ ଦେଶୀ ଚନା ଆଏସି, ହେଥିରେ ବନାସି, ମାନେ ଖାଲି ରାହାଡ଼ିରେ ବନାସି, ମାନେ ଝୁନଗା ଡାଲିରେ ବନାସି, ମାନେ କାନ୍ଦୁଲ୍ ଡାଲିରେ ବି ଡାଲ୍ ଫ୍ରାଏ ବନାସି, ଭେରାଇଟି ଅଫ୍ ଥିରେ ବନାସି ମୁଇଁ। ଆଉ ଯେ ଇ ତ ମାନେ ମୁଇଁ ଯଦି ଘରେ ନି ଥିମି ବୋଲେ ମୋର୍ ପାଖେ ବହୁତ ପ୍ରକାର ଡାଏଲ୍ ଆଭେଲେବୁଲ୍ ଥିସି, ସେ ସବୁକେ ମିଶେଇକରି ବନାସନ୍ ଡାଲ୍ ଫ୍ରାଏ ଆର୍ ଖାଏସନ୍ ପ୍ରାୟ ଦିନ। ଆଉ ଭଲ୍ ଲାଗ୍ସି ବି, ସବୁଥର ଗୁଟେ ଅଲଗା ଅଲଗା ଟେଷ୍ଟ ଆଏସି। ମାନେ ଦେଖିବେ, ଗୁଟେ ପ୍ରକାର ସବୁଦିନ କେତେ ଖାଏମା, ଇଥିରୁ ଟିକେ ସେଥିରୁ ଟିକେ ମିଶେଇ ମିଶେଇ କଲେ ମଜା ଲାଗ୍ସି। ମାନେ ସବୁଥର ମାନେ ଗୁଟେ ଗୁଟେ ମାନେ ଏଇଟା ହେଇଯାଏସି, ଏକ୍ସପେରିମେଣ୍ଟ ହେଇଯାଏସି ଆର୍ ନୂଆ ନୂଆ ଟେଷ୍ଟ ମାନେ ବାହାରସି। ହେଥିର୍ଲାଗି ମୁଇଁ ଘିସା ପିଟା କରି ଗୁଟେ ପ୍ରକାର କରି କେଭେ ନି ବନାଏ। ଆମର୍ ଘରକେ ଗୁଟେ ମଉସାଟେ ରାନ୍ଧି ଆଏସନ୍ ବୋଇଲେ ସେ ତାଙ୍କର୍ ବିଜନେସ୍ ସେଟା। ତ ସେ ମଉସାନୁ ମୁଇଁ ଶିଖିଥିଲି ଯେ ସେ ପ୍ରାୟ ଆମର୍ ଭୁଜିମାନଙ୍କୁ ଯେନ୍ ବନାସନ୍, ସେଥିରେ ଗ୍ରୀନ୍ ମୁଗ, ବୁଟ ଡାଲି ଆର୍ ରାହାଡ଼ି ଡାଲି ମିଶେଇକି ରାନ୍ଧସନ୍ ସେ। ସେଥିରେ ଗୋଟେ ବଢ଼ିଆ ମେଣ୍ଟ ଧରସି ଆର୍ ଡାଲିର ଟେଷ୍ଟଟା ବହୁତ ଭଲ୍ ଆଏସି। ତ ଦେଖୁନ୍, ମୁଇଁ ଏଥିରେ ପିଆଜ ଭାଜି ହେଇଗଲା ଯେନ୍ତା ପକାଲି ମାନେ ହଲ୍ଦି। ହଲ୍ଦି ପରେ ମୁଇଁ ପକାଲି ତାର୍ ଉପରେ ମାନେ କଶ୍ମୀରୀ ଚିଲି ପାଉଡ଼ର। କଶ୍ମୀରୀ ଚିଲି ପାଉଡ଼ର ଆଉ ହଲ୍ଦିଟାକେ ତେଲ୍ ଥିବା ଯଦି ଭାଜିଦେମା, ବଢ଼ିଆ କଲର୍ ଆଏସି। ଆଉ ସେଥିର୍ଲାଗି ବୋଲିକରି ମୁଇଁ ମାନେ ଏଇଟାକେ ତେଲ୍ ଥିଲା ଛାଡ଼ଲା ଯେନ୍ତା ଏଥର ମାନେ ଭାଜିଦେଲି। ଆଉ ଅଦା ରସୁଣଟା ପେଷ୍ଟ ପକାଲେ ବି ବଢ଼ିଆ ହେସି। କିଏ କିଏ କାଟିକରି ବି ପକାସନ୍, ଆଉ ଛେଚଲେ ବି ବହୁତ ବଢ଼ିଆ ଟେଷ୍ଟ ଆଏସି। ଛେଚଲା ଥିର ଟେଷ୍ଟଟା ବହୁତ ବଢ଼ିଆ ଆଏସି। ତ ସେଥିର୍ଲାଗି ମୁଇଁ ଛେଚି କରି ପକାସି। ଆଉ ଯେ ମାନେ ତଡ଼କା ବନାମା, ମାନେ ତଡ଼କାରେ ସିଙ୍ଗିଲ୍ ତଡ଼କା ଲଗେଇ କରି କରସନ୍, ମୁଇଁ ଡବଲ୍ ତଡ଼କା ଲଗେଇ କରି ବନାସି। ଆଉ ମୋତେ ଭଲ୍ ଲାଗ୍ସି। ଡାଲ୍ ଫ୍ରାଏରେ ଯେନ୍ତା ଡବଲ୍ ତଡ଼କା ଲଗା ହେସି, ଏଥିରେ ବି ମୁଇଁ ହେନ୍ତା କରସି। ଆଉ ମୁଇଁ ଏଥର ଲାଗି ନେଲି ଧନିଆ ପାଉଡ଼ର 2 ଚାମଚ। ଆଉ ତାପରେ ଏଇଟାକେ ମୁଇଁ ଟିକେ ଭାଜିଦେମି। ଡ୍ରାଏ ମସଲା ତ ବେଶୀ ଭାଜବାକେ ନି ପଡ଼େ, ବେଶୀ ଭାଜିଲେ ପୋଡ଼ି ଯାଏସି। କମ୍ ଟାଇମ୍ ଭିତରେ ଏଇଟା ଆମର୍ ରେଡ଼ି ହେଇଯିବା। ଆଉ ମାନେ ଏଥିରେ ଯେହେତୁ ଆମେ ଜିରାଟା ପଣସିଛୁଁ, ଧନିଆ ପାଉଡ଼ର ଟିକେ ଦେଲେ ତାର୍ ଟେଷ୍ଟଟା ଅଟୋମେଟିକାଲି ପଲେଇ ଆଏସି। ଆଉ କିଛି ବେଶୀ କିଛି ଏଥିରେ ଦେବାକେ ନି ପଡ଼େ। ଆଉ ମୋର୍ ନାନୀ, ମୋର୍ ବଡ଼୍ ନାନୀ ତଡ଼କା ବେଷ୍ଟ ବନାସି, ବହୁତ ବଢ଼ିଆ ବନାସି। ମୋତେ ସୋର୍ ପଡ଼୍ସି, ସେମାନେ ଯେତେବେଲେ ଗାଁରେ ରହୁଥିଲେ, ସେତେବେଲେ ଶୀତ ମାସେ ମୋର୍ ଜୋଇଁ ଲେଟ୍ରେ ଆସ୍ବେ ବୋଇଲେ ଆମେ ଜଗିଥିସୁଁ। ଆଉ ରୁଟି ତଡ଼କା ମୋର୍ ନାନୀ ଫେର୍ କେତେ କାଣା ବନେଇଥିସି, ପୁରା ବଢ଼ିଆ ବଢ଼ିଆ ଡିଶ୍ ମାନେ ବନାସି। ବସିକରି ଖାଏମୁ ସମସ୍ତେ ମିଶିକରି ବେଲେ ବହୁତ ଭଲ୍ ଲାଗେ। ସେ ଦିନ ମାନେ ସୋର୍ ପଡ଼ିଯାଏସି ଇଟା ମାନେ ବନାଲେ। ଆମେ ସେତେବେଲେ ହେତେ ମାନେ ଜିନିଷ ଟ୍ୟାଲେଣ୍ଟ ନେଇ ଥାଇ, ନାନୀନୁ ବହୁତେ ଜିନିଷ ଶିଖ୍ବାକେ ମିଲ୍ସି, ଶିଖିଛୁଁ। ଆଉ ଦେଖୁନ୍, ତାପରେ ମୁଇଁ ଏଥିରେ ଗୋଟେ ଟମାଟୋ କାଟିକି ରଖିଥିଲି ଛୋଟ ସାଇଜ୍ର, ସେଟାକେ ପକେଇଦେଲି। ଆଉ ତାର୍ ଉପରେ ମୁଇଁ ମାନେ ଯେନ୍ ମୋର ଡାଲି ସିଝେଇଛେଁ, ତାର୍ ପାଣି 2 ଚାମଚ ଦେଇଦେଲି, ଯାହାଦ୍ୱାରା କି ମସଲା ମାନେ ଡ୍ରାଏ ନି ହେବା, ଏଇ ଟମାଟୋଟା ତାର୍ ମାନେ ଏଥିରେ ସିଝିଯିବା। ସିଝିଗଲା ପରେ ତାପରେ ମାନେ ଏଇଟା ମାନେ ଆମେ ମେସ୍ କରିଦେମା ବେଲେ ବଢ଼ିଆ ସେ ହେବା। ସେଥିର୍ଲାଗି ବୋଲିକରି ମୁଇଁ ଏନ୍ତା କରି ବନାସି। ଆଉ ଯେ ମାନେ ଆଉ ଗୋଟେ ଜିନିଷ ସବୁ ସୋର୍ ପଡ଼୍ସି, ଆପଣମାନେ ଯେତେଟା ଘରକେ ଯିବେ, ଯାହାର ଘରକେ ଯିବେ, କିଚେନ୍ରେ ଯଦି ଠିଆ ହେବେ ବୋଇଲେ କିଛି ନା କିଛି ଟ୍ୟାଲେଣ୍ଟ ଆପଣଙ୍କୁ ମାନେ ମିଲିଯିବା। ସବୁ ଲେଡ଼ିଜ୍ ମାନଙ୍କର ଗୋଟେ ଅଲଗା ଅଲଗା ଟ୍ୟାଲେଣ୍ଟ ଥିସି, ଅଲଗା ଅଲଗା ପ୍ରକାରର ରନ୍ଧା ଥିସି। ମାନେ ଜଣେ ଜଣେ ଥିସନ୍, ଆପଣ ଦେଖିବେ ଯେ ଏନ୍ତା କରି ରାନ୍ଧୁଛେ, କାଁ ଲାଗ୍ବା ବୋଲବେ, କିନ୍ତୁ ତାଙ୍କର ହାତର ଟେଷ୍ଟ ଅଲଗା ଥିସି, ବହୁତ ଟେଷ୍ଟି ଲାଗ୍ସି। ହେଥିର୍ଲାଗି କାହାକେ ଅଣ୍ଡର ଏଷ୍ଟିମେଟ୍ ନି କରବାର୍ କଥା। ଆଉ ଯେନୁ ଯାହା ପାରୁଛନ୍ ଟିପ୍ସ ମାନେ ସବୁ ଶିଖି ନେବାର୍ କଥା। ଆଉ ଯେତେ ଶିଖିଲେ ମାନେ ସେତ୍କି ମାନେ ବଢ଼ି ବଢ଼ି ଯାଏସି ଟ୍ୟାଲେଣ୍ଟଟା। ଆଉ ଯେ ନାହେଲେ ରହିଯାଏସି। ଯାହା ଶିଖୁଛନ୍ ବାଣ୍ଟୁନ୍, ଆର୍ ଯେନ୍ଟା ଜାନି ନି ପାରବାର୍ ଲୋକଙ୍କନୁ ପଚରେଇ କରି ଶିଖୁନ୍। ଏଇଟା ହଉଛେ ମୋର୍ ପ୍ରିନ୍ସିପୁଲ୍, ଏନ୍ତା କରି ମୁଇଁ ହିଁ ଚାଲ୍ସି। ପୁରୁଣା କଥା ମାନେ ସୋର୍ ପଡ଼ଲେ ଖାଲି ମାନେ ଗୋଟେ ପଦ୍ ସୋର୍ ପଡ଼୍ସି, "जाने कहाँ गए वो दिन" ବୋଲିକରି। ସତେ ମାନେ ସେ ଆଗ୍ରହର ଜମାନା କାହିଁ ଗଲା ଯେ କେ ଜାନେ, କାଣା କମ୍ପ୍ଲିକେଟେଡ଼୍ ହେଇଗଲା ଜୀବନଟା। ମାନେ ଏତ୍କି ଜିନିଷ ମାନେ ଇହାଦେ ତ ଫିଲହାଲ 2 ବରଷ ହେଲାନ ଏଇ କରୋନା ଲାଗି ପୁରା ମଣିଷ କାଣା ହେଇଗଲାନ, କାହିଁ ଗଲା ସେ ଜିନ୍ଦଗି ବାଗି ଲାଗି ଯାଉଛେ। କେତେ ସେ ଘରେ କୁଚି ହେଇକରି ରହେବେ? ଆଉ ରହେବାର୍ଟା ଲାଗି ମଜବୁରି ଅଛେ ଆମର୍ ବୋଲି ବାଧ୍ୟ ରହେମା, ବାକି ବହୁତ ଖରାପ ଲାଗ୍ସି। ଦେଖୁନ୍, ଏତ୍କି ଭିତରେ ମୋର୍ ଟମାଟୋ ବି ମାନେ ଇଟା ହେଇଗଲାନ, ସିଝିଗଲାନ। ତ ସେଟାକେ ମୁଇଁ ମେସ୍ କରୁଛେଁ। ଆଉ ଯେ ଭଲସେ ଟିକେ ଏଟାକେ ମାନେ ପାତିଆରେ ଖୁନ୍ଦି ଖୁନ୍ଦି କରି ମାନେ ବିଲେଇ ଦେମା ବୋଇଲେ ଟମାଟୋର ଫ୍ଲେଭରଟା ମସଲାକେ ଠିକ୍ ଯିବା। ଆଉ ଗୁଟା ଗୁଟା ଟମାଟୋ ବାହାରିଲେ ଟିକେ ମୋତେ ମାନେ ବେଶୀ ଭଲ୍ ନି ଲାଗେ। କାହାକେ କେନ୍ତା ଲାଗ୍ସି ମୁଇଁ ତ କହି ନି ପାରେ। ସମକର୍ ରନ୍ଧା ପ୍ରୋସେସ୍ ଅଲଗା ଥିସି। ଏଥିରେ ବହୁତ ଲୋକ ବହୁତ ପ୍ରକାର ଜିନିଷ ବନେଇ ଦେଇକରି ବନାସନ୍। ଆଉ ଯେ କିନ୍ତୁ ଟେଷ୍ଟି ବହୁତ ବଢ଼ିଆ ବନିଥିଲା। ଆଉ ଯେ ସେଥିର୍ଲାଗି ବୋଲିକରି ମାନେ ମୁଇଁ ନିଜେ ସେୟାର କଲି ରେସିପିଟା। ଯଦି ଭଲ୍ ନି ଲାଗିଥିଲେ ମୁଇଁ ସେୟାର ନି କରିଥିତି। ଆଉ ଦେଖୁନ୍, ଆମର ଟମାଟୋଟା ମସଲା ସାଙ୍ଗେ ରେଡ଼ି ହେଇ ସାରିଲାନ। ତାପରେ ଦେଖୁନ୍, ଆମେ ଏଥିରେ ଡାଲିକେ ଏଡ଼୍ କର୍ମା। ଡାଲିଟା ବେଶୀ ପାଣି ହେଇଛେ, ତ ସେଥିର୍ଲାଗି ବୋଲିକରି ଆମେ ଏଟାକେ ଟିକେ ବନେଇ ବେଲେ ଫୁଟାବାକେ ପଡ଼ବା। ସବୁ ଡାଲିକେ ଏଥିରେ ଆମେ ଏଡ଼୍ କର୍ମା। ଆମେ ପାଣି ପରିମାଣଟା ଟିକେ ବେଶୀ ଦେଇଦେଲି, ଆଉ ଯେ ସେଥିର୍ଲାଗି ମାନେ ରହିଗଲା, କିନ୍ତୁ କିଛି ନାହିଁ, ଫୁଟେଇ ଦେଲେ ସେଟ୍ ହେଇଯିବା। ଆଉ ଯେ ମାନେ ଆକ୍ଚୁଆଲି ଏଇଟା ମୋର୍ ଡାଲି ତଡ଼କାଟା ହେଲା, ମାନେ ଆମର ମାନେ ଫ୍ରାଏ, ଡାଲ ଫ୍ରାଏ ହେଲା, ଏଇଟା ଆମର ମାନ୍ୟବରଙ୍କର ମାନେ ଫେଭରାଇଟ୍ ଡିଶ୍, ମାନେ ସେଥିର୍ଲାଗି ତାଙ୍କର୍ ଲାଗି ସ୍ପେଶାଲ୍ ମୁଇଁ ଏଇଟା ବନଉଛେଁ। ହେଥିର୍ଲାଗି ବୋଲିକି ଦୁଇ ପ୍ରକାର କରି କଲି। ପିଆଜ ଟିକେ ନି ଦେଲେ ତାର୍ ଟେଷ୍ଟ ଟିକେ ଉଣା ହେଇଯାଏସି, ସେଥିର୍ଲାଗି ବୋଲିକରି ମାନେ ପିଆଜ ଦେଇକରି ଗୋଟେ ପ୍ରକାର କଲି, ଆର୍ ୱିଦାଉଟ୍ ପିଆଜରେ ଫେର୍ ଗୋଟେ ପ୍ରକାର କଲି। ଆଉ ଯେ ମା ବି ମାନେ ବହୁତ ଖୁସିରେ ଖାଇଲେ, ତାଙ୍କରଟା ବି ବହୁତ ବଢ଼ିଆ ଲାଗୁଥିଲା। ପିଆଜ ସିନା ନି ପଡ଼ିଥାଇ, ବାକି ବହୁତ ଭଲ ଲାଗୁଥିଲା। ସେଥିରେ ମୁଇଁ ଗୋଟେ ଯୁଡ଼େ ମସଲା ଇଆଡ଼ୁ ସିଆଡ଼ୁ ଅଲଗାଟା ଆଡ଼୍ କରିଥିଲି, ଆଉ ମା ବି ବହୁତ ଖୁସିରେ ଖାଇଲେ। ମୋତେ ବଢ଼ିଆ ଲାଗ୍ସି, ମାନେ ନା ମା ପ୍ଲେଟ୍ ସଫା କରିକିରି ଭଲସେ ଯଦି ଖାଇଲେ କି ଗୁଟେରୁ ଦୁଇ ନମ୍ବର ରୁଟିକେ ଯଦି କଣ୍ଟିନ୍ୟୁ କଲେ ମୋତେ ବହୁତ ଖୁସି ଲାଗ୍ସି। ଆଉ ସେ ଖାଇଲେ ଯେ ବହୁତ ଭଲ ଲାଗଲା। ଦେଖିବେ, ରାନ୍ଧିଥିବେ ଯଦି ଘରର ଲୋକ ଯଦି ପେଟେ ପେଟେ ଖାଇଲେ ବେଲେ କେତେ ଖୁସି ଲାଗ୍ସି। ସରିଯିବା ନିଜକେ ପଛେ ନି ହଉ, ବାକି ସମସ୍ତେ ଯଦି ଭଲସେ ଖାଇଲେ ବେଲେ ସେଥିରେ ହିଁ ମାନେ ଗୋଟେ ଗୃହିଣୀର ଶାନ୍ତି ଥିସି। ଯେ ରାନ୍ଧସି, ଗୃହିଣୀ ବୋଲି ନୁହେଁ, ଯେ ଗୋଟେ କୁକ୍ର ମାନେ ଶାନ୍ତି ଥିସି। ଆଉ ତାପରେ ଦେଖୁନ୍, ଆମ ଡାଲିକେ ମୁଇଁ କାଢ଼ିଦେଲି। ତାପରେ ଆମେ ଏଥିରେ ଲଗାମା ଡବଲ୍ ତଡ଼କା। ଯେହେତୁ ମୁଇଁ ମାନେ ଭଲ୍ କରି ଘିଅ ନେଇଥିଲି ପହଲା ତଡ଼କାରେ, ତ ସେଥିର୍ଲାଗି ମୁଇଁ ସେକେଣ୍ଡ ଥିରେ ତେଲ ନେଇଛେଁ। ଆଉ ଏଥିରେ ଗୋଟେ ଛୋଟ ଚାମଚ ଜିରା ଫେର୍ ପକାଲି। ପକେଇ ଦେଇ ସାରିଲା ପରେ ତାର୍ପରେ ମୁଇଁ ଏଥିରେ ପକାମି ମାନେ ମିର୍ଚା। ମିର୍ଚାଟା ଆପଣମାନେ କଞ୍ଚାଟା କାଟିକରି ବି ପକେଇ ପାରବେ, ଶୁଖାଟା ବି ପକେଇ ପାରବେ। ମୁଇଁ ଶୁଖାଟା ଝୁଡ଼େ ପକଉଛେଁ, ଏଥିର୍ଲାଗି ଯେ ତାର୍ ରାଗଟା ବେଶୀ ନି ଭେଦେ, ମୋର୍ ଛୁଆ ବି ଖାଏବା, ଯାକେ ଇଚ୍ଛା ସେ ମିର୍ଚାକେ ଚିଟକି କରି ଖାଏବା, ହେନ୍ତା କରି ମୁଇଁ ହେଥିର୍ଲାଗି ବନାସି। ଆଉ ଯେ କଞ୍ଚା ମିର୍ଚା ଗୁଟେ ତ ଫେର୍ ବି ଡାଲିରେ ସିଝେଇଛେଁ। ଆଉ ଦେଖୁନ୍, ମାନେ ମୋର୍ ତଡ଼କା ପ୍ରାୟ ରେଡ଼ି ହେଲାନ। ଏଥିରେ ମୁଇଁ ଆଉ ଟିକେ ପକାମି କଶ୍ମୀରୀ ଚିଲି ପାଉଡ଼ର, ଯାହାଦ୍ୱାରା କି ମାନେ ଆମର ତଡ଼କାର ଗୋଟେ କଲର୍ଟେ ବଢ଼ିଆଟା ଆସ୍ବା। ଆଉ ଆଖିକେ ନି ରୁଚୁଥିଲେ ମାନେ ପାଟିକେ ବି ନି ରୁଚେ ବୋଲି ଗୋଟେ କଥାରେ ଅଛେ। ଆଉ ଯେ ଯଦି ଆଖି ଦେଖୁଥିବେ ଗୋଟେ ଖାଦ୍ୟଟେ ଭଲ୍ ଦିଶୁଛେ ବୋଇଲେ ତାକେ, ଆର୍ ଯଦି ସ୍ମେଲ୍ ବଢ଼ିଆ ହଉଛେ ବୋଇଲେ ପ୍ରାୟ ସମସ୍ତେ ମାନେ ସିଆଡ଼େ ଆଟ୍ରାକ୍ଟେଡ଼୍ ହେଇଯାଏସନ୍ ଆଉ ରହେସି, ରୁଚିଟେ ରହେସି। ହେଥିର୍ଲାଗି ଖାଦ୍ୟକେ ସୁନ୍ଦର କରି ବନାବାରଟା ବି ଜରୁରୀ ଆଏ। କାଁ କରବେ, ସବୁବେଲେ ଆଭେଲେବୁଲ୍ ନି ହେଇପାରେ ସବୁ ଜିନିଷ, ଆର୍ ସବୁବେଲେ ସବୁ କରି ନି ହୁଏ, ଯେହେତୁ ଆମକୁ ଘର୍ ଚଲାବାର୍ ଅଛେ ଆଉ ଆମେ ତ ହୋଟେଲ୍ ନି ଖୋଲି ନା। ବାକି କିଏ କିଏ ଗେଷ୍ଟ ଆଇଲେ ଦେଖିବେ, ସବୁ ମେଣ୍ଟେନ୍ କରିକିରି କରସୁଁ ଯେନ୍ ବହୁତ ବଢ଼ିଆ ଲାଗ୍ସି, କି ପୂଜା ପର୍ବଣ କି କୌଣସି ଫଙ୍କସନ୍ ଥିଲେ ବହୁତ ଭଲ ଲାଗ୍ସି। କିନ୍ତୁ ରେଗୁଲାର ବେସିସ୍ରେ ସବୁ ଜିନିଷ ଏନ୍ତା ନି କରି ହୁଏ। ଜଲ୍ଦି ଜଲ୍ଦି କେନ୍ତା କରି ଟେଷ୍ଟି ବି ବନାମା, ଜଲ୍ଦି ବି ବନାମା, ସେ ଚକ୍କରରେ ରହେବାକେ ପଡ଼୍ସି। ଆଉ ଦେଖୁନ୍, ମୁଇଁ ସେକେଣ୍ଡ ତଡ଼କାଟା ବି ଡାଲିରେ ପକେଇଦେଲି। ତାପରେ ଟିକେ ଧନିଆ ପତର ଦେଇ ଦେଇକରି ତାର୍ ଉପରେ ବାକି ତଡ଼କା ମାନେ ତେଲକେ ମୁଇଁ ଦେଇଦେମି। ଆଉ ଯେନ୍ମାନେ ଖାଇବେ କିଛି ଅସୁବିଧା ନାଇଁନ, ଇଥରେ ଆରାମସେ ଚିଜ୍ ଦେଇଦେବେ ମୁଡ଼େ ବାଗିର୍ ମାନେ, ଆଉ ମାନେ ବଟର୍ ପକେଇଦେବେ ଆର୍ ମସ୍ତ ଖାଇବେ, କିଛି ପ୍ରୋବ୍ଲେମ୍ ନିନ। ଯେନ୍ମାନଙ୍କୁ ମାନେ କିଛି ମାନେ ନି ଲାଗେ। ଆଉ ଏଥିରେ ବଟର୍ ଟିକେ ଦେଲେ ଭଲ୍ ଲାଗ୍ସି, କିନ୍ତୁ ମୁଇଁ ତ ଦେଲି ଦେଶୀ ଘିଅ, ଆର୍ ବଟର୍ର କାଏଁ ଦରକାର ଅଛି, ହେଥିର୍ଲାଗି ମୁଇଁ ନି ଦେଇ। ଆଉ ଦେଖୁନ୍, ମୋର୍ ଡାଲ ଫ୍ରାଏ, ସରି, ଡାଲ ତଡ଼କା କେନ୍ତା ବଢ଼ିଆ ଦିଶୁଛେ। ଆଉ ଯେ ଏଥିରେ ଅଣ୍ଡା ପରଝିଲେ ବି ବହୁତ ଭଲ୍ ଲାଗ୍ସି, ଯେନ୍ଟାକି ମୁଇଁ ଆଗରୁ କରୁଥିଲି ବିହା ହେବାର୍ ଆଗରୁ, ଇହାଦେ ନି ହେଇପାରେନ। ଆଉ ଯେ ଦେଖୁନ୍, ଏଥିରେ ମୁଇଁ ତାପରେ କସୁରୀ ମେଥିକେ ଫ୍ରାଏ କରୁଛେଁ। କସୁରୀ ମେଥି ଟିକେ ବାକି ତାୱାରେ ପକେଇଦେଲେ ସାଙ୍ଗେ ସାଙ୍ଗେ ଯାଏସି, ସଫ୍ଟ ଜିନିଷ ତ। ତାପରେ ହେଟାକେ ମାନେ ଏଟାକେ ଟିକେ ମାନେ ଫ୍ରାଏ କଲା ବାଗିର୍ କରିଦେଇକରି ମସଲି କରି ଏଟାକେ ଆମେ ୟୁଜ୍ କର। ମୋତେ ଜଣେ ପଚରାଲେ ଯେ ତୁମର ମାନେ ଆଜ୍ଞାକେ କାଁ ହେଲା ଯେ ତୁମେ ମାନ୍ୟବର ବୋଲସ ବୋଲିକରି। ମାନ୍ୟବରଟା ମୁଇଁ ଏକଲା ନି ବୋଲେ, ଆମେ ମାନେ ସମ୍ବଲପୁରରେ ଗୋଟେ ଆଜ୍ଞା ଘରେ ଭଡ଼ା ରହୁଥିଲୁ ପ୍ଲାଣ୍ଟର, ସେ ତାଙ୍କର ମାନେ ସାଙ୍ଗଟେ ମାନେ ହେବେ, ମାନେ ଉପରେ ଏମ୍ପ୍ଲୟି ଆନ୍। ତ ସେ ଆଜ୍ଞା ହିଁ ତାଙ୍କୁ ମାନ୍ୟବର ବୋଲିକରି କହେସନ୍। ଆଉ ମୋତେ ସେ ଯେନ୍ ଜଣଙ୍କ କୋଶ୍ଚିନ୍ ପଚରାଲେ, ମୁଇଁ କହିଲି, ତାଙ୍କୁ ଆନ୍ସର୍ ଦେଇଥିଲି ଯେ ମାନ୍ୟରେ ଆକ୍ଚୁଆଲି ମୋର୍ ବର୍ ଆନ୍, ହେଥିର୍ଲାଗି ମୁଇଁ ତାଙ୍କୁ ମାନ୍ୟବର ବୋଲିକରି କହେସି ବୋଲିକରି। ତ ସେ ହସିଦେଲେ ଆର୍ ତୋର୍ କଥା କାଁ ବୋଇଲେ ମୋତେ। ଆଉ ଯେ ମାନେ ଆକ୍ଚୁଆଲି ମାନେ ଅଭ୍ୟାସ ହେଇଯାଇଛେ ସମ୍ବଲପୁରରେ ରହିଲା ବେଲେ ଆମର ମାନ୍ୟବରଟା। ଆଉ ମାନେ ସବୁବେଲେ କହେମି କି ଆମର୍ ବର୍ କି ଆମର୍ ଆଜ୍ଞା ବୋଇଲେ ମୋତେ ଥୁଡ଼େ ନା ଟ୍ୟୁସନ୍ ପଢ଼ଉଥିଲେ ଯେ ଆମର୍ ଆଜ୍ଞା, ଆମର୍ ଆଜ୍ଞା ବୋଲୁଥିମି, ହେଥିର୍ଲାଗି ବୋଲିକରି ମୁଇଁ ମାନ୍ୟବର ବୋଲସି। ଆଉ ଦେଖୁନ୍, ମୋର୍ ତଡ଼କା ବି ଇଆଡ଼ୁ ରେଡ଼ି ହେଇ ସାରିଲାନ। ଆଉ ଯେ ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ଯେ, ତାର୍ ଉପରେ ଯଦି ଅଣ୍ଡା ଟିକେ ପଡ଼ିଗଲା ଆର୍ ବଢ଼ିଆ ଲାଗେ।
ବା ମାସ୍କ ଖୋଲିଲେ।
ଛକା ଛକା।
ମାସ୍କ।
ଖୋଲିଲେମି।
ଆରେ ଗଲା। ଆରେ କାହିଁ ଯାଉଛୁ?
ଏଇ ଇଆଡ଼େ।
ଯା, ଜେଜେମା ସାଙ୍ଗେ ଖେଲବୁ, ଜେଜେମା ସାଙ୍ଗେ ଖେଲବୁ। ଯା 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 ଯା, ଦୌଡ଼ୁ ଦୌଡ଼ୁ।
ମତେ ଚିହ୍ନିଦେଲା ରେ। କହ ତରେ, ଉଠ ତରେ, ଉଠ ତରେ, ବୁଢ଼ୀ, ଉଠ ତରେ, ଉଠ ତରେ, ଉଠ ତରେ। ମତେ ଛି, ମତେ ଛି, ମତେ ଛି,
ମା ଘରେ ଘରେ ରହି ଯାଉଛନ୍, ବାହାରସନ୍, ପାର୍କକେ ବାହାରସନ୍, ପାଖର ଆଖର ଘରମାନଙ୍କର ସାଙ୍ଗେ ମାନେ କଥାବାର୍ତ୍ତା ହେସନ୍ ନା, ଦୁଇ ଲୋକ ଚାରି ଲୋକ ନା ଠିଆ ହେଇକରି କି ବାହାରକେ ବାହାରିଲେ ଆମର୍ ପାଖେ ଯେନ୍ ରହୁଛନ୍ ଏମାନଙ୍କର ସାଙ୍ଗେ କଥାବାର୍ତ୍ତା ହେସନ୍, ଛୁଆମାନଙ୍କର ସାଙ୍ଗେ ଖେଲସନ୍। ଇହାଦେ ଟିକେ କରୋନା ଭୟ କମ୍ ଥିଲା ବୋଲିକରି ସବୁ ଚାଲିଥିଲା। ଏଇଟା କେତେ ଦିନ ତଲର୍ ଭିଡ଼ିଓ ଏ। ଆଉ ଯେ ବାକି ଇହାଦେ ଫେର୍ ତ ସତର୍କ ହେଇକି ରହବାକେ ପଡ଼ବା, ଆର୍ ନି ବାହାରୁନ ଆର୍ ବହୁତ ଜିନିଷ ମାନଲେ ଯେ। ତ ମୁଇଁ ହେଟା ବୋଇଲି, ମା କେତେ ଘରେ ଘରେ ଥିବେ ଆଉ ନିଅ ତାଙ୍କୁ ବୁଲେଇ ଆନବ ବୋଲିକରି ଯେ ଇଟା ଡ୍ୟାମ୍କେ ମା'କେ ଆଉ ଛୁଆକେ ଧରିକିରି ଆସିଥିଲେ ଇ। ଆଉ ଏଠାନେ ଦେଖୁନ୍, ପ୍ରାଂଶୀ କେତେ ଏନ୍ଜୟ କରୁଛେ, ବହୁତ ଖେଲସି। ମାନେ ତାକେ ନା ମେଲା ଜାଗା ଯଦି ମିଲିଗଲା ଯଦି ମାନେ ବୋଇଲେ ସେ ଏଥର ବହୁତ ଖେଲସି, ବହୁତ ଏନ୍ଜୟ କରସି। ତାର୍ ଚାଲି ବଦଲି ଯିବା, ତାର୍ କଥା ବଦଲି ଯିବା, ଆଉ ବହୁତ ଏନ୍ଜୟ କରସି। ଜେଜେମା ମତେ ଦୌଡ଼ ବୋଲଛେ ଏଇଟା, ଆଉ ଯେ ନିଜେ ଆଘ ଆଘ ଏଟା ପଲଉଛେ। ତାର ଜେଜେମା ମାନେ ଟିକେ ସ୍ଲୋ ଅଛନ୍ ଯେ ସେ ବି ଚାଲି ଚାଲି ଯାଉଛେ। ତାପରେ ଏଇଟା ତାର ବାପାର ପାସ୍କେ ସେ ପଲେଇ ଆଉଥିଲା, ଏଟା ସିଫ୍ଟିଂ କରୁଥିଲେ ଯେ ଏନ୍ତା ତାର ଏନ୍ତା ମଜା ତାର ଚାଲିଥିସି। ଦେଖୁନ୍, ଫେର୍ ଏଟା ତାର ଜେଜେମାର ପାସ୍କେ ଗଲା। ଏନ୍ତା କରି ଛୁଆମାନଙ୍କର ମଜାଟା ବହୁତ ଭଲ୍ ଲାଗ୍ସି। ଆଉ ବନେ ଏନ୍ଜୟ କଲା, ମାନେ ବହୁତ ଖୁସି ହେଲା ବୋଲିକରି କହୁଥିଲେ ତାର ବାପା। ଆଉ ଯେ ମାନେ ତାର ଜେଜେମାକେ ବି ମେଲା ଢିଲା ଜାଗା ଭଲ୍ ଲାଗ୍ସି। ଆମେ ଗାଁ ଲୋକ୍, ଆମେ ଗାଁ ଥି ମାନେ ମୋର୍ ମାନେ ମୂଳରୁ ମା ବହୁତ ଦିନ ହେଲା ଗାଁରେ ରହିଯାଇଛନ୍। ଆଉ ଆଗର ମାହୋଲ ବହୁତ ବଢ଼ିଆ ଥିଲା ନା, ବାପାର ସାଙ୍ଗେ କନକତରା ଆଡ଼େ ବି ରହୁଥିଲେ ବାପାର ଚାକିରି ପିରିୟଡ଼ରେ। ବୋଇଲେ ମା ସବୁ ଏନ୍ତା ଜଙ୍ଗଲ ପାହାଡ଼ ଏନ୍ତା ଜାଗାରେ ବଢ଼ିଛନ୍ ବୋଇଲେ ତାଙ୍କୁ ବି ମେଲା ଢିଲା ଜାଗାଟା ବହୁତ ଭଲ୍ ଲାଗ୍ସି। ଘରେ କୁଚି ହେବାର୍ ଲାଗି ବିଲକୁଲ ବି ପସନ୍ଦ।
ଏ ମାଗେ। ନାଚି ଦେଖା, ଅଣ୍ଟା ଧରିକି ନାଚି ଦେଖା, ଅଣ୍ଟା ଧରିକି ନାଚି ଦେ। ନାଚି ଦେ ଆଗା। ମଗୋ, ମଗୋ। ନାଚି ଦେ ଆଗା।
ଘରକେ ଯିମା, ଚାଲ ଚାଲ, ଘରକେ ଯିମା।
ଦେଖୁନା, ଆଉ ଗୋଟେ ବଢ଼ିଆ ଜିନିଷଟେ, ମା ଏଇଟା ଟିଫିନ୍ ଟୁଫିନା ଖାଇ ସାରିକରି ଏଇଟା ଚେୟାରରେ ବସିକରି ଶୋଇ ପଡ଼ିଛନ୍ ଯେ ମୁଇଁ କଲେ କଲେ ଆସିକରି ଭିଡ଼ିଓ ବନେଇ ଦଉଥିଲି। ଦେଖୁନ୍, ଏଇଟା ଇହାଦେ ବାଜିଛେ 11 ବାଜିଛେ। ମା ମାନେ 10 ବଜେ ଆଡ଼େ ଟିଫିନ୍ ଖାଇଲେ, ଆଉ ଆମେ ମା ଛୁଆ ଆଜି ଟିକେ ଲେଟ୍ କରିଦେଲୁ। ତ ଖାଇସାରିକରି ଏଇଟା ଦେଖୁନ୍, ମାନେ କେନ୍ତା ମାନେ ଉଠି ପଡ଼ିଲେ। ଏଇଟା ଦେଖୁଥିଲେ, ଭିଡ଼ିଓ ବନଉଥିଲି ଯେ ମୋତେ ଏଇଟା କାଁ କରୁଛୁ ବୋଇଲେ। ଆଉ ଏଇଟା ଦୁଇ ଜଣ ଖେଲୁଛନ୍। ଆଉ ତାହେଲେ ଫ୍ରେଣ୍ଡସ୍, ମୁଇଁ ଆଜିର ଭିଡ଼ିଓକେ ଏଇଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ ରହୁଛେ ଫ୍ରେଣ୍ଡସ୍, ବାଏ।